ତ ଆମେ ଲୁଚେଇ ଲୁଚେଇକିନା ମୁଁ ସେଇ ପୁଷ୍କରା ଗେଟଅପ୍ରେ ଚାଲି ଚାଲି ଯାଉଥିବି। କେହି କେବେ ଭାବିବେନି ଯେ ଏମିତି ଗୋଟେ ମାନେ ବାଇଆ ଗେଟଅପ୍ରେ ସବ୍ୟସାଚୀ କେବେ ଆମ ଗଳି ଭିତରେ ପଶିବ। ତ କ୍ୟାମେରା କୋଉ ଗୋଟେ ଗାଡ଼ି ଭିତରେ ଲୁଚା ହେଇକି ଥିବ କିମ୍ବା କୋଉ ଛାତ ଉପରେ ଲୁଚିକି ଥିବ, ମୁଁ ଯାଇକି ପହଞ୍ଚି ଯାଇଥିବି। ତା ଭିତରେ ସୁଟିଂ କରିକି ସାଙ୍ଗେ ସାଙ୍ଗେ ବାହାରି ଯିବୁ। ଅନେକ ଜାଗାରେ ଧରା ବି ପଡ଼ିଛି। "ଏ ଭାଇନା, ତମେ ଅଛ" କହିକି ସାଙ୍ଗେ ସାଙ୍ଗେ ଆସିକି ଆମକୁ ତାଙ୍କ ଘରକୁ ସାଙ୍ଗେ ସାଙ୍ଗେ ନେଇକି କିଏ ରାବିଡ଼ି ସରବତ ପିଆଇ ଦେଲାଣି, କିଏ ନାଣ୍ଡି ବଗୁଲି ସରବତ ପିଆଇଲାଣି। ମୁଁ ନୂଆ ନୂଆ ଟେଷ୍ଟ କରିଛି ପୁରୀର ଏଇ ଭଲ ପାଇବା ସହିତ ଯେତେବେଳେ ଧରା ପଡ଼ିଛି।
ଆପଣ ଏହି ଅଦ୍ଭୁତ ଚରିତ୍ରରେ ଅଭିନୟ କରନ୍ତି, କିନ୍ତୁ ପ୍ରକୃତରେ ଏକଥାକୁ ଆପଣ କେତେ ଦୂର ବିଶ୍ୱାସ କରନ୍ତି?
ବିଶ୍ୱାସ ଗୋଟେ ଅଲଗା ଜିନିଷ ଆଉ ପରମ୍ପରା ଗୋଟେ ଅଲଗା ଜିନିଷ। ଆମେ ବିଶ୍ୱାସ କରୁ କିମ୍ବା ନ କରୁ, ପରମ୍ପରାକୁ ସମ୍ମାନ ଜଣାଇବା ହେଉଛି ପ୍ରତ୍ୟେକ ମଣିଷର କର୍ତ୍ତବ୍ୟ। ଆଉ ଓଡ଼ିଆ ହିସାବରେ ଯଦି ଓଡ଼ିଶାର ଗୋଟେ କିଛି ଏମିତି ଗୋଟେ ପରମ୍ପରା ଅଛି ଯୋଉଟାକୁ ମୁଁ ଜାଣିନଥିଲି, ଆଜି ଜାଣିଲି, ମୋତେ ବି ଖୁସି ଲାଗୁଛି। ଯାହା ହଉ ଆମର ମାନେ ଯେମିତି ମୁଁ କହିଲି ଯେ ଏଇ ଯୋଉ ପରମ୍ପରାର ପଛର ଗୋଟେ ପଜିଟିଭ ସାଇଡ୍ ଯେ ଘରେ ଯୋଉ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇଛି, ସେ ଭ୍ୟାକ୍ୟୁମ୍କୁ ଗୋଟେ ସମୟ ପାଇଁ ଗୋଟେ ଚରିତ୍ର ଆସିକି ପୁଷ୍କର ପୂଜା ପାଇଁ ଆସିକି ଯଦି ସେ ମାହୋଲକୁ ପରିବର୍ତ୍ତନ କରୁଛି, ଲୋକମାନଙ୍କ ମନ ଭିତରେ ଟିକେ ସମୟ ପାଇଁ ହେଲେ ଖୁସି ବାଣ୍ଟି ପାରୁଛି, ତାହେଲେ ଭାବନ୍ତୁ ଏଇ ପରମ୍ପରାର କେତେ ଗୋଟେ ମହତ୍ଵ ଅଛି। ତ ସେଇ ହିସାବରେ ମୁଁ ଏଇ ପରମ୍ପରାକୁ ସମ୍ମାନ ଜଣେଇବି। କିନ୍ତୁ ଯଦି ଅନ୍ଧବିଶ୍ୱାସ ହିସାବରେ କିଛି ଏବେ ବି ଦେଖନ୍ତୁ, ବହୁତ ଆସ୍ତେ ଆସ୍ତେ ଆମର ରିଫର୍ମ ବି ହେଉଛି ସୋସାଇଟିରେ। ତ ରିଫର୍ମରେ ବି ପୁଷ୍କରାର ଅନେକ ଜିନିଷ ରିଫର୍ମ ହେଇଛି, ଅନେକ ଜିନିଷ ପରିବର୍ତ୍ତନ ହେଇଛି। ତ ମୋତେ ଲାଗୁଛି ଯେ ପରିବର୍ତ୍ତନ ସବୁବେଳେ ଦରକାର, କିନ୍ତୁ ପରିବର୍ତ୍ତନ ନାଁରେ ଆମେ ପରମ୍ପରାକୁ ଭୁଲିବାଟା ଏଇଟା ଗୋଟେ ବହୁତ ବଡ଼ ଅପରାଧ ବି ହବ।
ଯେମିତି ଟିକେ ଆଗରୁ କହୁଥିଲେ କି ଏ ଚରିତ୍ରରେ ଆପଣ ନିଖୁଣ ଭାବରେ ଅଭିନୟ କରିଛନ୍ତି। ଯେତେବେଳେ ହଲ୍କୁ ଆପଣ ଯାଇଛନ୍ତି, ଜଣେ ବୁଢ଼ୀ ମା ଆପଣଙ୍କୁ କହିଛନ୍ତି କି ତୋର ଯାହା ସବୁ ପୁଷ୍କର ଲାଗିଛି ମୋତେ ଲାଗିଯାଉ, ଏଇଭଳିଆ ମାନେ ସେ ପୁରା ଚରିତ୍ର ଭିତରେ ପଶି ଯାଇଛନ୍ତି। ଯେତେବେଳେ ଆପଣ ତାଙ୍କୁ ଦେଖିଲେ, ଏଭଳିଆ କଥା ଯେତେବେଳେ ସେ ଆପଣଙ୍କ ପାଇଁ କହିଲେ, ସେତେବେଳେ ଆପଣଙ୍କୁ କ'ଣ ଅନୁଭବ ହେଇଥିଲା?
ଯେତେବେଳେ ସିନେମାର ଯୋଉ ପର୍ଦ୍ଦାରେ ଗୋଟେ କାଳ୍ପନିକ ଚରିତ୍ର କିମ୍ବା ଗୋଟେ ଏମିତି ଗୋଟେ ଚରିତ୍ର ଯାହାକୁ ଲୋକମାନେ 2 ଘଣ୍ଟା ଭିତରେ ସମୟ ଦେଲା ପରେ ନିଜର କରିଦିଅନ୍ତି, ସେତେବେଳେ ସେମାନେ ଚରିତ୍ରକୁ ମାନେ ତାଙ୍କୁ ଲାଗେ ବୋଧେ ଏଇ ଚରିତ୍ରଟା ଜୀବନ୍ତ। ଆଉ ସେଇଭଳିଆ ଯେତେବେଳେ ଗୋଟେ ରିଆକ୍ସନ୍ ମିଳେ, ଯେତେବେଳେ ଗୋଟେ ନିର୍ଜୀବ ସିନେମାର ଚରିତ୍ରକୁ ନେଇକି ଜୀବନ୍ତ ରିଅଲ ସବ୍ୟସାଚୀକୁ ଆସିକି ପୁଷ୍କରା ବୋଲି ଭାବିକି ଜଣେ କୁଣ୍ଢେଇ ପକେଇକି ତାର ଭାବକୁ ପ୍ରକାଶ କରୁଛି, ମୋତେ ଲାଗୁଛି କୌଣସି ନ୍ୟାସନାଲ ଆୱାର୍ଡ କିମ୍ବା ଇଣ୍ଟରନ୍ୟାସନାଲ ଆୱାର୍ଡ ତା ସାମ୍ନାରେ ତୁଚ୍ଛ। କାହିଁକିନା ସେଇ ଯୋଉ ମୋମେଣ୍ଟ, ସେଇ ଯୋଉ 10 ସେକେଣ୍ଡ କିମ୍ବା 15 ସେକେଣ୍ଡର ସେ ଯୋଉ ଭାବ, ତା ସାମ୍ନାରେ ଆଉ କୌଣସି ଜିନିଷ ତାର ତୁଳନା କରିପାରିବନି।
ପୁଷ୍କରରେ ବହୁତ ସାରା ଡାଇଲଗ ଅଛି, କିନ୍ତୁ ସେଥି ଭିତରୁ ଆପଣଙ୍କର ଗୋଟେ ଫେଭରାଇଟ୍ ଡାଇଲଗ ଅଛି ମୁଠାଏ ତ ନିହାତି ଆପଣ କୁହନ୍ତୁ।
ଏଇ ସିନେମାର ଗୋଟେ ବହୁତ ବଡ଼ ଆଡଭାଣ୍ଟେଜ ହେଉଛି ଯେ ଏଇ ସିନେମାର ପ୍ରତ୍ୟେକଟି ଚରିତ୍ରର ପ୍ରତ୍ୟେକଟି ଡାଇଲଗକୁ ଲୋକ ବହୁତ କ୍ୟାଚ୍ କରୁଛନ୍ତି। ଆଉ ଯେହେତୁ ସାହିତ୍ୟରୁ ଆସିଛି, ଇମୋସନ ଯେତେ କଥା ଆସେ, ଓଡ଼ିଆ ଭାଷାକୁ ଭଲ ପାଉଥିବା ଲୋକ କିମ୍ବା ଓଡ଼ିଆ ଲୋକ ଓଡ଼ିଆ ଭାଷାଠୁ ଅଧିକା ଇମୋସନ ବୋଧେ ଆଉ କେଉଁ ଭାଷାରେ ପାଇବେନି। ଅନ୍ୟ ଭାଷା ଭଲ ଲାଗିପାରେ, ଅନ୍ୟ ଭାଷାରୁ ଆମେ ବୁଝିପାରୁ, କିନ୍ତୁ ନିଜ ମାତୃଭାଷାର ଯୋଉ ଇମୋସନର ଯୋଉ କଥାଟି ଥାଏ, ସେଇଟା ଆଉ କେଉଁ ଭାଷା ତାକୁ ଦେଇପାରିବନି। ସେଇ ଜିନିଷଟା ମ୍ୟାଜିକ୍ ଭଳିଆ କାମ କରୁଛି ପୁଷ୍କରା ସିନେମାର ଡାଇଲଗରେ। ତ ପୁଷ୍କରା ସିନେମାରେ ଏମିତି ବଢ଼ିଆ ବଢ଼ିଆ ଭ୍ୟାଲ୍ୟୁ ବାଲା ଡାଇଲଗ ଅଛି, ଯେମିତିକି ଗୋଟେ ଡାଇଲଗ ମୋତେ ପର୍ସନାଲି ବହୁତ ମୋତେ ଭଲ ଲାଗୁଛି ଯେ "ମୋତେ ଆଞ୍ଜୁଳାଏ ପାଣିର ଶୋଷ ନାହିଁ, ଆଉ ତମେ ମୋତେ ସମୁଦ୍ର ଦେଖାଉଛ।" ତ ଏଇ ୟାର ବହୁତ ଫିଲୋସଫିକାଲ ଡେପ୍ଥ ଅଛି ଏଇ ଡାଇଲଗରେ। ତ ଏମିତି ଅନେକ ଡାଇଲଗ ସିନେମାରେ ଅଛି, କିନ୍ତୁ ଯଦି କମର୍ସିଆଲ ଡାଇଲଗ ହିସାବରେ ଗୋଟେ ଫେଭରେଟ୍ ଡାଇଲଗ ମୋତେ ପଚରାଯାଏ, ତାହେଲେ ମୋର ହେଉଛି, "ଏ ମଣି, ଆଉ ଟିକେ ଦାନ ଧର୍ମ କରେ, ନହେଲେ ମଲା ପରେ ଯେତେବେଳେ ମଶାଣିକୁ ଆସିବୁ, ଖେଞ୍ଚି ଖେଞ୍ଚି ତ ଅନ୍ତବୁଜୁଳା ବାହାର କରିଦେବି।" ତ ଏଇ ଯୋଉ ପୁଷ୍କର ଚରିତ୍ରଟା, ଇଏ ସବୁବେଳେ ମଣିଷଙ୍କର ସାହାଯ୍ୟ କରିବାରେ ବିଶ୍ୱାସ କରେ। ଆଉ ଯେତେବେଳେ ଦେଖେ ଯଦି କିଏ କାହାକୁ ଗୋଟେ ହଇରାଣ କରୁଛି କିମ୍ବା ଲୁଟୁଛି କିମ୍ବା ପଇସା ଅଧିକା ନେଇଯାଉଛି, ଇଏ ତାକୁ ସେ ଏଇ କଥାଟି କହେ ଯେ "ମଣି, ଟିକେ ଦାନ ଧର୍ମ କରୁନୁ, ଆଉ ସବୁ ପଇସା ନେଇ କ'ଣ ମାନେ ସ୍ୱର୍ଗକୁ ଯିବୁ ନା କ'ଣ? ଦାନ ଧର୍ମ କର, ନହେଲେ ମଲା ପରେ ମଶାଣିକୁ ଆସିଲେ ଖେଞ୍ଚି ଖେଞ୍ଚି ତ ଅନ୍ତବୁଜୁଳା ବାହାର କରିଦେବି।" ତ ଏଇଭଳିଆ ଡରଉଥାଏ ସେ ସବୁବେଳେ ସମସ୍ତଙ୍କୁ।
ସବ୍ୟସାଚୀ, ଯେହେତୁ ଆମ ମଦର ଟଙ୍ଗ ହେଉଛି ଓଡ଼ିଆ, ଓଡ଼ିଆ ଭାଷାରେ ଯେତିକି ଫିଲିଙ୍ଗସ୍ ଅଛି ଆଉ କେଉଁଠି ନାହିଁ। କିନ୍ତୁ ପ୍ରକୃତରେ ପୁରୀ ଭାଷା ଯେକୌଣସି ଶବ୍ଦ କହିଲା ବେଳକୁ ଲମ୍ବେଇ ଲମ୍ବେଇ କହିବା, କେତେ ଦିନ ହେଲା ଆପଣ ଶିଖିଲେ ନା ଜାଣିଛନ୍ତି ନା କ'ଣ କହିବାକୁ ଚାହିଁବେ?
ଯେହେତୁ ପୁରୀ ହେଉଛି ମାମୁଁ ଘର, ଆଉ ମୋର ପର୍ସନାଲ ଫେଭରେଟ୍ ଜାଗା ଯଦି ସାରା ବିଶ୍ୱରେ କିଛି ଥାଏ, ତାହେଲେ ସେଇଟା ହେଉଛି ପୁରୀ। ଆଉ ଜଗନ୍ନାଥଙ୍କ ମନ୍ଦିରକୁ ଟିକେ ପଶିଯିବି ମାନେ ମୋତେ ଲାଗେ ମୋତେ ସବୁ ମିଳିଗଲା। ତ ସେଇ ହିସାବରେ ପୁରୀ ପାଇଁ ଗୋଟେ ଖାଲି ମୋର ନୁହେଁ, ପ୍ରତ୍ୟେକ ଓଡ଼ିଆ ଆଉ ଜଗନ୍ନାଥ ପ୍ରେମୀଙ୍କର ପୁରୀଟା ଗୋଟେ ଫେଭରେଟ୍ ଜାଗା।
ତ ନିହାତି ଆଜି ଯୋଉ ଦର୍ଶକ ଏତେ ସମୟ ଧରି ଆପଣଙ୍କୁ ଭଲ ପାଇବା ଦେଇଛନ୍ତି, ଦେଖୁଛନ୍ତି, ପୁରୀ ଲାଙ୍ଗୁଏଜରେ ଆଜି ସେମାନଙ୍କୁ କହିବେ।
ମାଲିକେ, ଆଉ ଭଲ ତ? ଆଉ ପୁରୀ ଆଡ଼େ ଟିକେ ଆସୁନ। ଆଉ ଯଦି ପୁରୀ ଆଡ଼େ ଯାଇପାରୁନ, ତାହେଲେ ସିନେମା ଯାଉନ। ପୁରୀ ସିନେମା ପରା ଆମର ପୁଷ୍କରା ବା।
ସତରେ ବହୁତ ଚମତ୍କାର ନିହାତି। ଆଉ ଟିକେ ସୁଟିଂ ସେଟ୍ ବିଷୟରେ ଯିବା। ଓଡ଼ିଶାରେ ଏମିତି ବହୁତ ସୁନ୍ଦର ଜାଗା ଅଛି, ଯାହାକି ଦର୍ଶକମାନେ ଦେଖିନାହାନ୍ତି, ଦେଖିଛନ୍ତି ମଧ୍ୟ। ପୁଷ୍କରା ଆପଣ କୋଉ କୋଉ ଜାଗାରେ ସୁଟ୍ କରିଛନ୍ତି?
ଯେହେତୁ ପୁରୀକୁ ଆମେ ରିପ୍ରେଜେଣ୍ଟ କରିଥିଲୁ, ତ ଆମର ମ୍ୟାକ୍ସିମମ୍ ଫୋକସ୍ ଥିଲା ପୁରୀର ଗଳିକନ୍ଦି, ପୁରୀର ଅନଏକ୍ସପ୍ଲୋର୍ଡ ସୁନ୍ଦର ସୁନ୍ଦର ଜାଗାରେ ସୁଟ୍ କରିବା। ତ ଆମକୁ କଷ୍ଟ ହେଇଥିଲା, କାହିଁକିନା ପୁରୀର ଗଳିକନ୍ଦି ଭିତରେ ଯେତେବେଳେ ସବ୍ୟସାଚୀ ଯାଇକି ପହଞ୍ଚିବ, ଗହଳି ହେଇଯିବ ଆଉ ଆମେ ରିଅଲ୍ ଲୋକେସନ୍ ପାଇବୁନି। ଗହଳି ହେଲା ପରେ ଆଉ ସୁଟିଂ ହେଇପାରିବନି। ତ ଆମେ ଲୁଚେଇ ଲୁଚେଇକିନା ମୁଁ ସେଇ ପୁଷ୍କରା ଗେଟଅପ୍ରେ ଚାଲି ଚାଲି ଯାଉଥିବି। କେହି କେବେ ଭାବିବେନି ଯେ ଏମିତି ଗୋଟେ ମାନେ ବାଇଆ ଗେଟଅପ୍ରେ ସବ୍ୟସାଚୀ କେବେ ଆମ ଗଳି ଭିତରେ ପଶିବ। ତ କ୍ୟାମେରା କୋଉ ଗୋଟେ ଗାଡ଼ି ଭିତରେ ଲୁଚା ହେଇକି ଥିବ କିମ୍ବା କୋଉ ଛାତ ଉପରେ ଲୁଚିକି ଥିବ, ମୁଁ ଯାଇକି ପହଞ୍ଚି ଯାଇଥିବି। ତା ଭିତରେ ସୁଟିଂ କରିକି ସାଙ୍ଗେ ସାଙ୍ଗେ ବାହାରି ଯିବୁ। ଅନେକ ଜାଗାରେ ଧରା ବି ପଡ଼ିଛି। ଏ ଭାଇନା, ତମେ ଅଛ କହିକି ସାଙ୍ଗେ ସାଙ୍ଗେ ଆସିକି ଆମକୁ, ମାନେ ପୁରୀରେ ଯୋଉ ଭଲ ପାଇବା, ସେଟା ଗୋଟେ ମାନେ ନିଷ୍କପଟ ଭଲ ପାଇବା। ସେଇ ଭଲ ପାଇବା ସହିତ ସେଲ୍ଫି, ସେଇ ଭଲ ପାଇବା ସହିତ ଲୋକ ତାଙ୍କ ଘରକୁ ସାଙ୍ଗେ ସାଙ୍ଗେ ନେଇକି କିଏ ରାବିଡ଼ି ସରବତ ପିଆଇ ଦେଲାଣି, କିଏ ନାଣ୍ଡି ବଗୁଲି ସରବତ ପିଆଇଲାଣି, କିଏ ଘସା ଜଳ ବୋଲି କୁହନ୍ତି ପୁରୀରେ। ବିଭିନ୍ନ ଜିନିଷ ମୁଁ ନୂଆ ନୂଆ ଟେଷ୍ଟ କରିଛି ପୁରୀର ଏଇ ଭଲ ପାଇବା ସହିତ ଯେତେବେଳେ ଧରା ପଡ଼ିଛି। ଆଉ ପୁରୀକୁ ମୁଁ ନିଜେ କେବେ ଏତେ ଏକ୍ସପ୍ଲୋର କରିନଥିଲି ଯେତିକି ସୁଟିଂ ସମୟରେ ଏକ୍ସପ୍ଲୋର କରିଛି। ଆଉ ପୁରୀକୁ ବି ଆମେ ଆଉ କିଛି ଜାଗାରେ ବି ସୁଟ୍ କରୁଛୁ, ଯୋଉଟା ଯେମିତି ଓଲ୍ଡ ଟାଉନ୍ ହେଲା, ଭୁବନେଶ୍ୱର ଓଲ୍ଡ ଟାଉନ୍ର କିଛି ସୁନ୍ଦର ସୁନ୍ଦର ଲୋକେସନ୍, କିଛି ସୁନ୍ଦର ସୁନ୍ଦର ଜାଗା। ତ ଆମର ଗୋଟେ ମାତ୍ର ଫୋକସ୍ ଥିଲା ଯେ ମଡର୍ଣ୍ଣ ଟଚ୍ ଯେମିତି ଦେଖାଯିବନି ସିନେମାରେ। ଆପଣ କୋଉଠି ବି ଗୋଟେ ସ୍ମାର୍ଟଫୋନ୍ ପାଇବେନି ସିନେମାରେ ବି, କୋଉଠି ଆପଣ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ପାଇବେନି ଯୋଉଟାକି ଗୋଟେ ଟାଉନସିପ୍କୁ ଦେଖାଉଥିବ। କେବଳ ଆମେ ଗୋଟେ ଅଥେଣ୍ଟିକ୍ ପିଓର ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ, ଯୋଉଠି ମାଟିର ବାସ୍ନା ଥିବ ଆଉ ପ୍ରତ୍ୟେକ ଫ୍ରେମ୍ରେ ଓଡ଼ିଶା ଦେଖାଯାଉଥିବ।
ପ୍ରତିଟା ମୁଭିରେ ଆମେ ଜାଣିଛେ କି କାହାଣୀ ଯେତେ ଦମଦାର ଥାଏ, ରୋମାନ୍ସ ବି ଥାଏ, କମେଡି ବି ଥାଏ। ତେଣୁକରି ଆମେ ଏ ମୁଭିରେ କାହାକୁ ଅଧିକ ପ୍ରାୟୋରିଟି ଦେବା?
ଯେହେତୁ ବର୍ତ୍ତମାନ ପିକ୍ଚର ରିଲିଜ ହେଇଗଲାଣି, ଅନେକ ଦର୍ଶକ ପିକ୍ଚର ଦେଖି ସାରିଲେଣି, ତ ଏବେ କହିବାଟା ଭୁଲ ହବନି ଯେ ପୁଷ୍କରାଠୁ ଅଧିକା ରୋମାଣ୍ଟିକ ବୋଧେ କେହି ନଥିବେ। ପୁଷ୍କରା ଚରିତ୍ରଟି ଅଦ୍ଭୁତ, କିନ୍ତୁ ସେ ଅଦ୍ଭୁତ ଚରିତ୍ରର ଗୋଟେ ଅଦ୍ଭୁତ ପ୍ରେମ କାହାଣୀ ବି ଅଛି। ଆଉ ସେ ଅଦ୍ଭୁତ ପ୍ରେମ କାହାଣୀର ଗୋଟେ ଅଦ୍ଭୁତ କ୍ଲାଇମ୍ୟାକ୍ସ ଅଛି, ଯୋଉ କ୍ଲାଇମ୍ୟାକ୍ସ ଲୋକମାନଙ୍କୁ ସବୁଠୁ ଅଧିକା ନିଜର କରିପାରୁଛି, ବାନ୍ଧି ପାରୁଛି ସିନେମା ସହିତ। ଆଉ ମତେ ଲାଗୁଛି ଯଦି ସେ 25 ମିନିଟ୍, 20-25 ମିନିଟ୍ର ଲାଷ୍ଟ ଯୋଉ କ୍ଲାଇମ୍ୟାକ୍ସ ଯଦି ନଥାନ୍ତା, ତାହେଲେ ବୋଧେ 50% ସିନେମାର ଜୀବନ ନଥାନ୍ତା। ସିନେମାର ସବୁଠୁ ବଡ଼ ଡ୍ରାଇଭିଂ ଫୋର୍ସ ଯଦି କିଛି ଅଛି, ତାହେଲେ ସିନେମାର କ୍ଲାଇମ୍ୟାକ୍ସ ଆଉ ଏଇ ଅଦ୍ଭୁତ ପୁଷ୍କରାର ଅଦ୍ଭୁତ ପ୍ରେମ କାହାଣୀ। ତ ସେଇ ଯୋଉ ରୋମାଣ୍ଟିକ ପୁଷ୍କରା, ତାକୁ ଆପଣଙ୍କ ପାଇଁ ହଲ୍ରେ ଗୋଟେ ସରପ୍ରାଇଜ ଅଛି ଯେ ଏଇ ଯୋଉ ଦାଢ଼ିଆ ପୁଷ୍କରାକୁ ଆପଣ ଦେଖୁଛନ୍ତି, ତାର ଗୋଟେ ଫ୍ଲାସବ୍ୟାକ୍ ବି ଅଛି, ଯୋଉଠି ଆପଣଙ୍କୁ କିଛି ମାତ୍ରାରେ ପାଗଳ ପ୍ରେମୀର ସବ୍ୟସାଚୀ ବି ଦେଖିବାକୁ ମିଳିବ।
କେବେ ଆସିବ ସେ ଫ୍ଲାସବ୍ୟାକ୍?
ସେଇ ଫ୍ଲାସବ୍ୟାକ୍ଟି ସିନେମାର ଠିକ୍ ଅଧଘଣ୍ଟେ 45 ମିନିଟ୍ ପରେ ସେଟା ଆସୁଛି, ଯୋଉଟାକି ଲୋକମାନଙ୍କ ପାଇଁ ଗୋଟେ ସରପ୍ରାଇଜ ସିନେମା ହଲ୍ରେ। ଆଉ ସେଇ ଯୋଉ ଫ୍ଲାସବ୍ୟାକ୍ ପରେ ପୁଣି ଆଉଥରେ ପୁଷ୍କରାକୁ ଯେତେବେଳେ ଫେରୁଛନ୍ତି ଦର୍ଶକ, ଗୋଟେ ଅଦ୍ଭୁତ ପରିବର୍ତ୍ତନ ଆଉ ଅଦ୍ଭୁତ ସେ ପରିବର୍ତ୍ତନ କ'ଣ ପାଇଁ, ସେଇଟା ବି ଗୋଟେ ବହୁତ ବଡ଼ ଡ୍ରାଇଭିଂ ଫୋର୍ସ ସିନେମାର। ତ ମୁଁ ଅନୁରୋଧ କରିବି, ଯଦି ଆପଣ ପୁଷ୍କରାକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ନିଶ୍ଚିତ ଭାବେ ଆପଣଙ୍କ କାନରେ ପଡ଼ିଥିବ ଯେ ପୁଷ୍କରା ଗୋଟେ ଭଲ ସିନେମା ଆସିଛି। ନିଶ୍ଚିତ ଭାବେ ଆପଣ କୋଉଠି ନା କୋଉଠି ଶୁଣିବାକୁ ପାଇଥିବେ ଯେ ପୁଷ୍କରା ଗୋଟେ ଭଲ ପ୍ରୟାସ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। ତ ଆପଣମାନଙ୍କୁ ଅନୁରୋଧ କରିବି ଯେ ପୁଷ୍କରା ଆପଣଙ୍କୁ ସିନେମା ହଲରେ ଜଗିଛି, ନିଶ୍ଚୟ ଯିବେ, ଆପଣଙ୍କର 2 ଘଣ୍ଟା ପୁଷ୍କରାକୁ ଦେବେ। ଏଇଟା ମୋର ମାନେ ଗ୍ୟାରେଣ୍ଟି ଯେ ପୁଷ୍କରା ଆପଣଙ୍କୁ ବି ନିରାଶ କରିବନି।
ପାଗଳ ପ୍ରେମୀର ସବ୍ୟସାଚୀ ନା ପୁଷ୍କରା, କେଉଁଥିରେ ଆପଣ ସନ୍ତୁଷ୍ଟ ହୁଅନ୍ତି? କୋଉଟା ଅଧିକା ଆପଣଙ୍କୁ ଲୋକଙ୍କୁ ମନକୁ ଛୁଉଁଛି ବୋଲି ଆପଣ ନିଜେ ଅନୁଭୂତି କରୁଛନ୍ତି, ଭାବୁଛନ୍ତି?
ମୁଁ କେବେ ପାଗଳ ପ୍ରେମୀ ସାଙ୍ଗରେ କାହାକୁ କମ୍ପେୟାର କରିପାରିବିନି, କାହିଁକିନା ପାଗଳ ପ୍ରେମୀ ମୋର ପ୍ରଥମ ପରିଚୟ। କିନ୍ତୁ ମୋର ଆଉ ଗୋଟେ ପରିଚୟ ହିସାବରେ ବର୍ତ୍ତମାନ ପୁଷ୍କରା ଆସିଛି। ଆଉ ପୁଷ୍କରା ଗୋଟେ ନୂଆ ଓଲିଉଡ, ଗୋଟେ ନୂଆ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୋଟେ ଦିଗ୍ଦର୍ଶନ ଦେଇପାରିବ, ଗୋଟେ ନୂଆ ସକାଳ ବୋଲି ବି ମୁଁ କହିପାରିବି। ଆଉ ଏଇ ଯୋଉ ପରିଚୟ ମୁଁ ପୁଷ୍କରାରୁ ପାଇଛି, ଏଇଟା ବି ଗୋଟେ ପାଗଳ ପ୍ରେମୀଠୁ କମ୍ ନୁହେଁ, କାହିଁକିନା ଏଇଟା କହିପାରିବେ ଯେ ମୋର ସେକେଣ୍ଡ ଇନିଂସର ଗୋଟେ ଆରମ୍ଭ। ଆଉ ଏଇ ଯୋଉ ଆରମ୍ଭ, ଏଇ ଯୋଉ ପୁଷ୍କରାର ଏଇ ଯୋଉ ସୁନ୍ଦର ରେସ୍ପନ୍ସ, ଯୋଉ ହାଉସଫୁଲ୍ ଅଡିଏନ୍ସଙ୍କ ସହିତ ଯୋଉ ଭଳିଆ ଦର୍ଶକ ସିନେମା ହଲକୁ ଫେରୁଛନ୍ତି, କୋଉଠି ନା କୋଉଠି ମୋର ସାହସକୁ ବି ବଢେଇ ଦେଇଛି ଯେ ଆଗକୁ ଆହୁରି ନୂଆ ନୂଆ ଏକ୍ସପେରିମେଣ୍ଟ, ଏମିତି ନ୍ୟାସନାଲ ଲେଭେଲରେ ପହଞ୍ଚେଇଲା ଭଳିଆ ସିନେମା ଆହୁରି ବହୁତ କିଛି କରିବା ବାକି ଅଛି।
ପୁଷ୍କରା ଭଳି ଚରିତ୍ର ଆସିଲେ ଆପଣଙ୍କୁ ନିହାତି ଆଗକୁ କଣ ଯଦି ଅଫର ଆସେ, କରିବେ?
ଏବେ ମୁଁ କେବଳ ଗୋଟିଏ ଜିନିଷ କରିବା ପାଇଁ ଚାହୁଁଛି, ଯୋଉ ସିନେମାକୁ ଦେଖିକି ଓଡ଼ିଆ ଦର୍ଶକ ଓଡ଼ିଆ ଫିଲ୍ମ ପାଇଁ ଗର୍ବ ଅନୁଭବ କରିବେ। ଆଉ ସେଇଟା ପାଇଁ ମୋତେ ଯାହା ବି କରିବାକୁ ପଡ଼ିବ, ମୁଁ କରିବା ପାଇଁ ରାଜି ଅଛି।
ଆଚ୍ଛା ସବ୍ୟସାଚୀ, ଯେତେବେଳେ ଆପଣ ଏ ମୁଭି ସହିତ ପୁରା ଟୋଟାଲି କାହାଣୀର ହିରୋ ଆପଣ, ଯଦି ମଶାଣିରେ ଆପଣ ସୁଟ୍ କରିଛନ୍ତି, ପ୍ରକୃତରେ ମଶାଣିରେ ସୁଟ୍ କରିବା କି ସେମିତି ଗୋଟେ ମାହୋଲ କ୍ରିଏଟ୍ କରିକି କରିବା, ଧରନ୍ତୁ ଆପଣଙ୍କ ସୁଟିଂ ସେଟ୍ ଆପଣଙ୍କ କାମ ସରିଯାଇଛି, ରାତିରେ ଆପଣ ଶୋଇଛନ୍ତି, କେବେ ଡରିଛନ୍ତି ଏସବୁ ସିନ୍ ପକେଇକି? କାହିଁକିନା ଆପଣଙ୍କ ପାଇଁ ବି ଗୋଟେ ନୂଆ ଅନୁଭୂତି।
ଏଇ ପିକ୍ଚରର ବହୁତ ଗୁଡ଼ିଏ ପୋର୍ସନ୍ ମଶାଣିରେ ସୁଟିଂ ହେଇଛି। ମଶାଣିରେ ସୁଟ୍ କରିବା ବହୁତ କଷ୍ଟ। ସେଥିପାଇଁ ଆମେ ଗୋଟେ ମଶାଣିକୁ ଆମେ କ୍ରିଏଟ୍ କରିଥିଲୁ, ଗୋଟେ ମଶାଣିର ଆମ୍ବିଏନ୍ସକୁ ଆମେ ନିଜେ ତିଆରି କରିଥିଲୁ। କିନ୍ତୁ ଯେହେତୁ ରିଅଲିଷ୍ଟିକ୍ ସିନେମା, ରିଆଲିଟି ସହିତ ଆମେ ଫିଲ୍ମକୁ ଜୀବନ୍ତ କରିବା ପାଇଁ ଚାହୁଁଥିଲୁ, କିଛି ପୋର୍ସନ୍ ଆମେ ମଶାଣିକୁ ବି ଯାଇକି ସୁଟ୍ କରିଛୁ। ମଶାଣିର କିଛି ଆମ୍ବିଏନ୍ସକୁ ଆମେ କ୍ୟାପଚର ମଧ୍ୟ କରିଛୁ। ତା ଭିତରେ ମାନେ ବିଭିନ୍ନ ପ୍ରକାର ଅନୁଭୂତି ହେଇଛି, କାହିଁକିନା ମୋତେ ମଶାଣିକୁ ଯିବାର ଗୋଟେ ସୁଯୋଗ ଏଇ ସିନେମା ମାଧ୍ୟମରେ ମିଳିଲା, ଏତେ କ୍ଲୋଜଲି ମଶାଣିକୁ ଜାଣିବାର ଗୋଟେ ସୁଯୋଗ ମିଳିଲା। ତ ତା ଭିତରେ ମଶାଣିର ଯେଉଁ ଗୋଟେ ଗାମ୍ଭୀର୍ଯ୍ୟ ଥାଏ, ସେ ଗାମ୍ଭୀର୍ଯ୍ୟକୁ ମୁଁ ବୁଝିପାରିଛି। ମଣିଷର ତାର ଶେଷ ଠିକଣା ହେଉଛି ଗୋଟେ ଶ୍ମଶାନ, ମଶାଣିର ଗୋଟେ ଜୁଇ। ତ ସେଇଭଳିଆ ଗୋଟେ ଅନୁଭୂତି ମୁଁ ଅନେକ ଜାଗାରେ ଦେଖିଛି, ଅନେକ ପରିବାରକୁ ଦେଖିଛି ତାଙ୍କ ନିଜ ଲୋକଙ୍କୁ ହରେଇବାର କଥା। ତ ଡର ମନକୁ ଯଦିଓ ଆସିନି, କିନ୍ତୁ ମଶାଣି ବହୁତ ନିଜର ଲାଗିଛି। ଅନେକ ନିଜ ଲୋକଙ୍କର ବହୁତ ସ୍ମୃତି ମଶାଣି ଭିତରେ ଏବେ ବି ସେଟା ମୁଁ ଫିଲ୍ କରିପାରୁଛି, ସେ ଯୋଉ ଇମୋସନକୁ।
କ'ଣ କହିବେ ଯେଉଁ ଦର୍ଶକ ବନ୍ଧୁ ପୁଷ୍କରକୁ ଭଲ ପାଇବା ଦେଇଛନ୍ତି ଏବଂ ଚାହାନ୍ତି ଆଗାମୀ ଭବିଷ୍ୟତରେ ବି ଆପଣ ପୁଷ୍କର ମାଧ୍ୟମ ଭଳି ଚରିତ୍ରରେ ସେମାନଙ୍କ ପାଖକୁ ଆସନ୍ତୁ, ସେମାନଙ୍କୁ ଆଜି କ'ଣ କହିବାକୁ ଚାହିଁବେ?
ମୁଁ ପ୍ରଥମେ ତ ଧନ୍ୟବାଦ ଦେବି ଯେ ମାନେ ଏତେ ସୁନ୍ଦର କମେଣ୍ଟସ୍ ଦଉଛନ୍ତି ଆପଣ ଫିଲ୍ମକୁ, ଏତେ ସୁନ୍ଦର ରିଭ୍ୟୁଜ୍ ଦଉଛନ୍ତି ଫିଲ୍ମକୁ। 9.7 IMDb rating, ଏଇଟା ଗୋଟେ ଛୋଟ କଥା ନୁହେଁ। ଆଉ ବୁକ୍ ମାଇ ଶୋରେ ବି ଯେଉଁ ଭଳିଆ ଆଡ଼ଭାନ୍ସ ବୁକିଂ ହେଉଛି, ଯେଉଁ ଭଳିଆ 8.6, 8.7ର ବୁକ୍ ମାଇ ଶୋରେ ରେଟିଂ ଦର୍ଶକଙ୍କଠୁ ମିଳିଛି, ଯେଉଁଟାକି ଏଗେନ୍ ଗୋଟେ ବହୁତ ବଡ଼ ଉପଲବ୍ଧି ଓଡ଼ିଆ ଫିଲ୍ମ ହିସାବରେ। ତ ଏଇଭଳିଆ ଯେଉଁ ମାନେ ଜିନିଷ ସମ୍ଭବ ହେଇଛି, ଏଇଟା କେବଳ ପବ୍ଲିକ ପାଇଁ ହେଇଛି, ଦର୍ଶକଙ୍କ ପାଇଁ ହେଇଛି। ଆଉ ଦର୍ଶକ ବର୍ତ୍ତମାନ ସିନେମାକୁ ନିଜ ସିନେମା ଭାବିକି ସେମାନେ ପ୍ରମୋଟ କରୁଛନ୍ତି, କେମିତି ଅଧିକାରୁ ଅଧିକା ଲୋକ ଏଇ ସିନେମା ବିଷୟରେ ଜାଣନ୍ତୁ। ତ ଏଇଟା ବୋଧେ ମୋର ଯେଉଁ ଏତେ ଲମ୍ବା ଫିଲ୍ମ କ୍ୟାରିୟର ଅଛି, ତା ଭିତରେ ଏତେ ସିନେମା, ଏତେ ବଡ଼ ବଡ଼ ହିଟ୍ ଫିଲ୍ମ ଦେଇଛି, କିନ୍ତୁ ପୁଷ୍କରାର ଯେଉଁ ସକ୍ସେସ୍, ଏଇ ଯେଉଁ ଫ୍ଲେଭର, ଏଇ ଯେଉଁ କଥା, ମୋତେ ଲାଗୁଛି ଏଇଟା ଗୋଟେ ନୂଆ କଥାକୁ ଆରମ୍ଭ କରିଛି। ମରୁଭୂମିରେ ଗୋଟେ ଗଛ ଉଠିଲା ଭଳିଆ ଲାଗୁଛି ପୁଷ୍କରାର ସକ୍ସେସରେ। ଆଉ ମୋତେ ଖୁସି ଲାଗୁଛି ଯେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ମୃତ୍ୟୁ ନାହିଁ ବୋଲି ପ୍ରୁଭ୍ ହେଇଯାଇଛି।
ବହୁତ ସୁନ୍ଦର କଥା କହିଲେ। ନିହାତି ଓଡ଼ିଶାରେ ବର୍ତ୍ତମାନ ଏଇ ପୁଷ୍କରାକୁ ଦର୍ଶକ ବନ୍ଧୁ କୋଉଠି ଦେଖିବାକୁ ପାଇବେ?
ପୁଷ୍କରା ବର୍ତ୍ତମାନ ସବୁ ସିନେମା ହଲରେ ପଡ଼ିଛି, ସବୁ ସିନେମା ହଲରେ, ସବୁ ଜାଗାରେ ପୁଷ୍କରା ରିଲିଜ୍ ହେଇଛି। ଆଉ ଖୁସିର କଥା ଯେ ପୁଷ୍କରାକୁ ଦେଖିବା ପାଇଁ ଓଡ଼ିଶା ବାହାରେ ଗୋଟେ ଅଦ୍ଭୁତ କ୍ରେଜ୍ ବି ଆରମ୍ଭ ହେଲାଣି। ତ ବହୁତ ଜଲ୍ଦି ହାଇଦ୍ରାବାଦ, ବାଙ୍ଗାଲୋର, ସୁରଟ, କୋଏମ୍ବାଟୁର, ଚେନ୍ନାଇ, ଦିଲ୍ଲୀ, କାଲକାଟା, ଏମିତି ଅନେକ ଜାଗାରେ ଆମେ ଫିଲ୍ମକୁ, ହାଇଦ୍ରାବାଦ ଯଦି ମୁଁ ନାଁ ମିସ୍ କରିଛି ତାହେଲେ ହାଇଦ୍ରାବାଦ ମଧ୍ୟ, ଅନେକ ଜାଗାରୁ ଅନେକ ଦର୍ଶକ ଚାହୁଁଛନ୍ତି ଫିଲ୍ମ ଦେଖିବା ପାଇଁ। ଆଉ ଏମିତି ବି ଘଟିଲାଣି ଯେ କିଛି ଲୋକ ଦିଲ୍ଲୀରୁ, କିଛି ଲୋକ କେରଳାରୁ, କିଛି ଲୋକ ହାଇଦ୍ରାବାଦରୁ ଟିକେଟ୍ କରିକି ଆସୁଛନ୍ତି ଓଡ଼ିଶା ପୁଷ୍କରା ଦେଖିବା ପାଇଁ। ତ ମୁଁ ସେମାନଙ୍କୁ କହିବି ଯେ ଆଉ ଆସିବା ଦରକାର ନାହିଁ, ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ବହୁତ ଜଲ୍ଦି ସାରା ଭାରତରେ ୱିଥ୍ ସବଟାଇଟେଲ ପୁଷ୍କରା ରିଲିଜ୍ ହେବ। ଆଉ ବହୁତ ଜଲ୍ଦି ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ଆଉ ଇଣ୍ଟରନ୍ୟାସନାଲ ମାର୍କେଟରେ ବି ପୁଷ୍କରା ଆସିବ, ସେମିତି କିଛି ଆଭାସ ବି ମିଳିଲାନି। ଆଉ ଯେହେତୁ ଏଇ ସିନେମାକୁ ତରଙ୍ଗ ସିନେ ପ୍ରଡକ୍ସନ ଏତେ ସୁନ୍ଦର ଭାବରେ ବନେଇଛି, ଆଉ ଏଇ ସିନେମାକୁ ଦେଖିକି ରାଜଶ୍ରୀ ପ୍ରଡକ୍ସନ, ଯିଏକି ଆମର ନ୍ୟାସନାଲ ଚେନ୍, ଗୋଟେ ନ୍ୟାସନାଲ ପ୍ରଡକ୍ସନ ହାଉସ୍, ସେମାନେ ଏ ଫିଲ୍ମର ଡିଷ୍ଟ୍ରିବ୍ୟୁସନ ନେଇଛନ୍ତି। ତ ରାଜଶ୍ରୀ ଯେହେତୁ ଆମ ସାଙ୍ଗରେ ଅଛି, ସାରା ଭାରତରେ ସବୁ ଜାଗାରେ ପୁଷ୍କରାକୁ ରିଲିଜ କରିବା ପାଇଁ ଆମକୁ ବହୁତ ସହଜ ହେବ।
ପୁଷ୍କରରେ ଅଭିନୟ କରି ଆପଣ ତ ବହୁତ ଖୁସି ଅଛନ୍ତି, ମୁଁ ତ ନିଜେ ଅନୁଭବ କରିପାରୁଛି। ଯଦି ଆମେ କହିବା, ଯେମିତି ଫେଭରେଟ୍ ଡାଇଲଗ୍ ଯେମିତି ଆପଣଙ୍କର ଥିଲା, ସେମିତି ଏଇ ମୁଭିରେ ସବୁଠାରୁ ବେଷ୍ଟ ସିନ୍ କୋଉଟା ଥିଲା, ଯୋଉଟାକି ଆଜି ବି କି ଆଗାମୀ ଭବିଷ୍ୟତରେ ଆପଣ କେବେ ଭୁଲି ପାରିବେନି, ସେମିତି କିଛି ଖାସ୍ ମୋମେଣ୍ଟ?
ଦୁଇଟି ମୋମେଣ୍ଟ ଅଛି ଯୋଉଟା ମୁଁ କେବେ ଭୁଲି ପାରିବିନି। ଦୁଇଟି ନାହିଁ, ତିନିଟି ଅଛି। ତିନିଟି ଭିତରୁ ଗୋଟେ କହିବିନି, କାହିଁକିନା ସେଇଟା ସ୍ପଏଲର ହେଇଯିବ। ସେଇଟା ଦର୍ଶକ ସିନେମା ହଲରେ ଦେଖିଲେ ତାହେଲେ ସେମାନେ ଜାଣିବେ। ଦୁଇଟି ବିଷୟରେ ମୁଁ କହିବି। ଗୋଟେ ହେଉଛି ଯେତେବେଳେ ପୁଷ୍କରା ମଶାଣିରେ ନିଜ ବାପାକୁ ଆବିଷ୍କାର କରୁଛି ଯେ ମୋ ବାପା ମରିଯାଇଛି। ପୁଷ୍କରାର ଜୀବନରେ ଏମିତି ଅନେକ ଜିନିଷ ଘଟିଛି, ଯାହା ଫଳରେ ନିଜ ବାପା ନିଜ ପୁଅର ଶ୍ରାଦ୍ଧ କରିକି ପୁରୀ ଛାଡ଼ିକି ପଳେଇଥିବ। ତ ଅନେକ ଦିନରୁ ପୁଷ୍କରା ତା ବାପାକୁ ଦେଖିନଥିବ, କିନ୍ତୁ ହଠାତ୍ ଗୋଟେ ମ୍ୟୁନିସିପାଲିଟି ଗାଡ଼ି ଗୋଟେ ଶବକୁ ଆଣିକି ପହଞ୍ଚୁଛି ମଶାଣିରେ ଯେ ୟାକୁ ପୋଡ଼ି ଦିଅ। ଆଉ ସେତେବେଳେ ପୁଷ୍କରା ତାର ବାପାକୁ ପ୍ରଥମ ଥର ପାଇଁ ଦେଖୁଛି ଯେ ମୋ ବାପା ଏତେ ବର୍ଷ ହେଲାଣି ମୁଁ ବାପାକୁ ଦେଖିନଥିଲି ଆଉ ବାପା ମରିଛି, ଆଉ ମୋତେ ସୁଯୋଗ ମିଳୁଛି ମୋ ବାପାକୁ ମୁଖାଗ୍ନି ଦେବା ପାଇଁ, ଯେଉଁ ବାପା କହିଥିଲା ଯେ ତୁ ମୋତେ ମୁଖାଗ୍ନି ଦେବୁନି, ମୋ ପାଇଁ ମୋ ପୁଅ ମରିଯାଇଛି। ତ ଏଇଭଳିଆ ଗୋଟେ ହେଭି ସିନ୍, ଯେଉଁ ସିନ୍କୁ ଆମେ ପୁରୀର ଗୋଟେ ମଶାଣିରେ ଆମେ ସୁଟ୍ କରିଥିଲୁ। ତ ସେଇଠି ମୋତେ ସେ ଯେଉଁ ଗୋଟେ ରିଲେସନ୍, ବାପା ପୁଅର ରିଲେସନ୍ ସହିତ ଗୋଟେ ଅନଟୋଲ୍ଡ ଷ୍ଟୋରି ସହିତ ଗୋଟେ ସେଇ ସିନ୍ଟି ଗୋଟେ। ଆଉ ଦ୍ୱିତୀୟଟି ହେଉଛି କ୍ଲାଇମ୍ୟାକ୍ସ। କ୍ଲାଇମ୍ୟାକ୍ସର ଯେଉଁ ଡେପ୍ଥ ଅଛି, ଆଉ ଗୋଟେ ଜିନିଷ ବି ଅଛି ଯେଉଁଟାକି ମାନେ ଫ୍ଲାସବ୍ୟାକ୍ରେ ଅଛି, ସେଇଟା ମୁଁ କହିବାକୁ ଚାହିଁବିନି ଏବେ। ସିନେମା ହଲ୍ରେ ସେଇଟା ଆପଣ ମୁଁ ବୁଝି ଆପଣ ଜାଣିଯିବେ ଦେଖିଲା ପରେ ଯେ ମୁଁ କେଉଁ ସିନ୍ କଥା କହୁଛି। ତ ସେଇଟା ଆହୁରି ବି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା ଏଇ ସିନେମାରେ ମୁଁ ଫିଲ୍ କରିଛି, ଜୀବନ୍ତ ଅବସ୍ଥାରେ ଆପଣମାନେ କେବେ କୋକେଇରେ ଶୋଇକି କୋକେଇର ଯେଉଁ ଗୋଟେ ଗଲେ କେମିତି ଲାଗେ, କୌଣସି ଲୋକ ସେଇଟାକୁ ଫିଲ୍ କରିନଥିବେ ଯୋଉଟା ମୁଁ ଫିଲ୍ କରିଛି ଗୋଟେ କଳାକାର ହିସାବରେ, ପୁଷ୍କରା ହିସାବରେ। ପୁଷ୍କରା ପ୍ରତ୍ୟେକ ଦିନ ମରେ, ପ୍ରତ୍ୟେକ ଦିନ କୋକେଇରେ ଶୁଆ ହେଇକି ଗୋଟେ ମୃତ ବ୍ୟକ୍ତିର ଅଭିନୟ କରେ ଆଉ ସେ ବୁହା ହେଇକି ଯାଏ। ଏଇଟା ହେଉଛି ପୁଷ୍କର ପୂଜାର ଗୋଟେ, ପୁଷ୍କରାର ଗୋଟେ ବିଧି। ତ ମୁଁ ଯେତେବେଳେ ଗୋଟେ ଗୋଟେ ମଲା ଲୋକର ପୁଷ୍କର ପୂଜା ହେଇକି କୋଉଠି ବୁଢ଼ୀ ମା, କୋଉଠି କାହାର ପୁଷ୍କର ଚରିତ୍ରରେ ଯାଇକି ତାଙ୍କ ଘରେ ପହଞ୍ଚିକି ପୁଷ୍କର ପୂଜା କରେ, ଆଉ ପୁଷ୍କର ଶାନ୍ତି ସରିଲା ପରେ ଯେତେବେଳେ ମୃତ୍ୟୁ ଶଯ୍ୟା ଦାନ ବୋଲି ତାକୁ କୁହାଯାଏ, ମୃତ୍ୟୁ ଶଯ୍ୟାରେ ସିଏ ଶୋଇବ ଆଉ କୋକେଇରେ ତାକୁ ଉଠେଇକି ନେବେ, ସେଇ ସମୟରେ ପ୍ରତ୍ୟେକ ସିନ୍ରେ ଯେତେବେଳେ ପୁଷ୍କର ପୂଜା ହେଇଛି, ମୁଁ କୋକେଇରେ ଉଠା ହେଇକି କୋକେଇରେ ଯାଉଛି। ସେଇ ଯେଉଁ ଅନୁଭୂତି ଜୀବନ୍ତ ଅବସ୍ଥାରେ ପାଇବାଟା ଗୋଟେ କଳାକାର ଭାଗ୍ୟରେ ହିଁ ମିଳେ। ଆଉ ସେଇ ଯେଉଁ ଅନୁଭୂତି, ସେଇଟା ମୋତେ ମାନେ କୋକେଇର ଯେଉଁ ଶାନ୍ତି, କୋକେଇରେ ଶୋଇବାର ଯେଉଁ ଶାନ୍ତି, ସେଇଟା ମୁଁ ଫିଲ୍ କରିଛି ଜୀବନ୍ତ ଅବସ୍ଥାରେ। ଭଗବାନ ନ କରନ୍ତୁ ଆପଣଙ୍କୁ କେବେ ସେଇ ସୁଯୋଗ ମିଳେ, ଆପଣ ଜୀବନରେ କେବେ କୋକେଇରେ ନ ଶୁଅନ୍ତୁ, କିନ୍ତୁ ଏଇ ଅନୁଭୂତି ଗୋଟେ କଳାକାର ହିସାବରେ ମୁଁ ପାଇଛି, ସେଟା ପାଇଁ ମୋତେ ମାନେ ଅଦ୍ଭୁତ ଲାଗୁଛି।
ନିହାତି ଅଦ୍ଭୁତ, କାହିଁକିନା ବଞ୍ଚି ଥାଉ ଥାଉ ଗୋଟେ ମୃତ୍ୟୁ ମରଣ ଶଯ୍ୟାରେ ନିଜକୁ ପ୍ରୁଫ୍ କରିବା, ସେଇଟା ନିହାତି ବହୁତ କଷ୍ଟ। ନିହାତି ବହୁତ ବହୁତ ଧନ୍ୟବାଦ, ଏତେ ମନ ଖୋଲା ଭାବରେ ଆଜି ଦର୍ଶକମାନଙ୍କ ଆଗରେ ପୁଷ୍କରା କ'ଣ, କାହିଁକି ପୁଷ୍କରା ହେଇଛି ଏବଂ ମୁଭିର ସୁଟିଂ ଠାରୁ ଆରମ୍ଭ କରି କେତେ ରୋମାଣ୍ଟିକ୍ କି ନୁହଁ ଏବଂ ବହୁତ କିଛି ସିନ୍ କଥା କହିଲେ, ଯାହାକି ନିହାତି ଦର୍ଶକ ଯାଇଛନ୍ତି, ଯେଉଁମାନେ ଦେଖିଛନ୍ତି ଏବଂ ଯେଉଁମାନେ ଯାଇନାହାନ୍ତି, ନିହାତି ମୁଁ ଆଜି ସେମାନଙ୍କୁ କହିବି କି ଆପଣଙ୍କ ପାଇଁ ନିହାତି ଯିବେ ଏବଂ ମୁଭିର ମଜା ଉଠେଇବେ ଏବଂ ନିହାତି ଓଡ଼ିଆ ମୁଭି ଦେଖିଲେ ନିହାତି ଆଗକୁ ଆହୁରି ଆମେ ଆଗକୁ ଯିବା। ଏଗେନ୍ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।